ହୀରାକୁଦ ଜଳଭଣ୍ଡାରରୁ ଗତକାଲି ବର୍ଷର ପ୍ରଥମ ବନ୍ୟାଜଳ ଛଡ଼ାଯାଇଥିଲା। ଏବେ ୧୦ଟି ଗେଟ୍ ଦେଇ ବନ୍ୟାଜଳ ନିଷ୍କାସନ ହେଉଛି। ଜଳଭଣ୍ଡାର ଭିତରକୁ ସେକେଣ୍ଡ ପ୍ରତି ୯୯ହଜାର କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ ସେକେଣ୍ଡ ପ୍ରତି ୧,୭୦,୫୦୪ ଘନଫୁଟ ଜଳ ନିଷ୍କାସିତ ହେଉଛି। ହୀରାକୁଦ ଜଳଭଣ୍ଡାର ଜଳସ୍ତର ୬୧୭.୪୧ ଫୁଟ ରହିଛି। ଜଳଭଣ୍ଡାରରେ ପାଣି ବଳକା ରହିଥିବାରୁ ଚଳିତ ବର୍ଷ ବହୁ ଆଗରୁ ଗେଟ୍ ଖୋଲାଯାଇ ଜଳଭଣ୍ଡାରରେ ୬୦୫ ଫୁଟ ପର୍ଯ୍ୟନ୍ତ ରଖାଯିବ ବୋଲି ହୀରାକୁଦ ବନ୍ଧ କର୍ତ୍ତୃପକ୍ଷ କହିଛନ୍ତି। ତ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ଭବାନୀ ଶଙ୍କର ଭୋଇଙ୍କ ପାଖକୁ। ଭବାନୀ ଶଙ୍କର, ଗତକାଲି ବର୍ଷର ପ୍ରଥମ ବନ୍ୟା ଜଳ ହୀରାକୁଦରୁ ଛଡ଼ାଯାଇଛି ଏବଂ ଯେଉଁ ସମୟରେ ଛଡ଼ାଯାଏ ତାର ଢେର ସମୟ ପୂର୍ବରୁ ଏଥର ଗେଟ୍ ଖୋଲାଯାଇଛି। ତ ଯେଉଁମାନେ ତଳ ଅଞ୍ଚଳର ଲୋକ ଥିଲେ ସେମାନଙ୍କୁ କିଭଳି ସଚେତନ କରାଯାଇଛି, ବର୍ତ୍ତମାନର ସ୍ଥିତି କ'ଣ, ଅପଡେଟ୍ କ'ଣ ଅଛି ନେଇ?
ନିଶ୍ଚିତ ଭାବରେ ଶୁଭଲକ୍ଷ୍ମୀ, ଗତକାଲି ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ ମହାନଦୀକୁ ଛଡ଼ାଯାଇଛି। ଏବଂ ଯଦି ଦେଖିବା ଇତିହାସରେ ପୂର୍ବରୁ ଯେଉଁ ବର୍ଷମାନଙ୍କର ରହିଛି, ଗତ ବର୍ଷରେ ଅଗଷ୍ଟ 14 ତାରିଖ ଛଡ଼ା ହେଇଥିଲା। ଅନ୍ୟ ବର୍ଷମାନଙ୍କରେ ମଧ୍ୟ ଜୁଲାଇ ଶେଷ ସପ୍ତାହରେ ହୀରାକୁଦରୁ ପ୍ରଥମ ବନ୍ୟା ଜଳ ନିଷ୍କାସନ କରାଯାଇଥାଏ। କିନ୍ତୁ ଚଳିତ ବର୍ଷ ଯଦି ଦେଖିବା, ଢେର ପୂର୍ବରୁ ବନ୍ୟା ଜଳ ନିଷ୍କାସନ କରାଯାଇଛି। ତାର ପଛରେ ଯେଉଁ କାରଣ ରହିଛି, ଚଳିତ ବର୍ଷ ହୀରାକୁଦରେ 10 ଫୁଟ ଅଧିକ ପାଣି ରହିଥିଲା ଏବଂ ଯେଉଁ ଉପରମୁଣ୍ଡରେ ଛତିଶଗଡ଼ର ବ୍ୟାରେଜରୁ ଯେଉଁ ପାଣି ଛଡ଼ାଗଲା, ତାଦ୍ୱାରା ହୀରାକୁଦର ଜଳସ୍ତର ବୃଦ୍ଧି ପାଇଥିଲା ଏବଂ ଜୁଲାଇ ଏ ଯେଉଁ ଜୁନ୍ 1 ତାରିଖ ଦିନ ହୀରାକୁଦର ଜଳସ୍ତର 610 ଫୁଟ ରହିଥିଲା, ଯାହା ବଢ଼ିକିରି 618 ଫୁଟକୁ ପହଞ୍ଚିଥିଲା ଏବଂ ତାପରେ ହୀରାକୁଦରୁ ପ୍ରଥମ ବନ୍ୟା ଜଳ ନିଷ୍କାସନ କରାଯାଇଛି। ଆପଣ ଦେଖିପାରୁଥିବେ, ମହାନଦୀ ଗତକାଲି ଶୁଖିଲା ରହିଥିଲା ଦିନ 10ଟା ପୂର୍ବରୁ। ବର୍ତ୍ତମାନ ମହାନଦୀରେ ପୁରା ଭରପୁର ପାଣି ପ୍ରବାହିତ ହେଉଛି ଏବଂ ଯେଉଁ ଦେଖିବା ହୀରାକୁଦର ଜଳସ୍ତର ମଧ୍ୟ ବର୍ତ୍ତମାନ 617.41କୁ ଖସି ଆସିଛି, ଯାହାକି ଗତକାଲି ହୀରାକୁଦର ଜଳସ୍ତର 618 ଫୁଟକୁ ପହଞ୍ଚିଥିଲା ଏବଂ ପ୍ରତି ସେକେଣ୍ଡରେ 99,000 ଘନଫୁଟ ଜଳ ହୀରାକୁଦ ଭିତରକୁ ପ୍ରବେଶ କରୁଛି ଏବଂ ସେହି ସମୟରେ 1,70,000 କ୍ୟୁସେକ୍ ପାଣି ହୀରାକୁଦରୁ ମହାନଦୀକୁ ଛଡ଼ାଯାଉଛି। ଏବଂ ଏଇ ଯେଉଁ ପାଣି ଗତକାଲି 10ଟାରେ ଛଡ଼ାଯାଇଥିଲା, ସେଇ ପାଣି ମୁଣ୍ଡିଲୁକୁ ପହଞ୍ଚିବା ପାଇଁ ପ୍ରାୟ 48 ଘଣ୍ଟା ସମୟ ଲାଗିଥାଏ। ତେଣୁ ଆସନ୍ତାକାଲି ଦିନ 10ଟା ବେଳକୁ ମୁଣ୍ଡିଲୁକୁ ଏଇ ଯେଉଁ ବନ୍ୟା ପାଣି ପହଞ୍ଚିବ। ଏବଂ ବର୍ତ୍ତମାନ ମୁଣ୍ଡିଲରେ ଯଦି ଦେଖିବା, 1,24,000 କ୍ୟୁସେକ୍ ପାଣି ପ୍ରବାହିତ ହେଉଛି। ଖଇରମାଲରେ ସେଇଭଳି ଭାବରେ 1,21,000 ପାଣି ପ୍ରବାହିତ ହେଉଛି, ଯାହାକି ଆହୁରି ଆସନ୍ତାକାଲି 1,70,000 କ୍ୟୁସେକ୍ ପାଣି ଆହୁରି ଅଧିକ ସେଥିରେ ମିଶିବ। ତ ପାଖାପାଖି ଯଦି ଆମେ ଦେଖିବା, 3 ଲକ୍ଷ କ୍ୟୁସେକ୍ ପାଣି ପ୍ରବାହିତ ହେବାର ସମ୍ଭାବନା ରହିଛି। ତେବେ ଏହି ପରିସ୍ଥିତିରେ ମଧ୍ୟ କୌଣସି ଜାଗାରେ ଓଡ଼ିଶାର ବନ୍ୟା ପରିସ୍ଥିତି ନାହିଁ। ବର୍ତ୍ତମାନ ମଧ୍ୟ ବନ୍ୟା ପରିସ୍ଥିତିକୁ ଦୃଷ୍ଟିରେ ରଖି ତାର ନିୟନ୍ତ୍ରଣ କରାଯାଉଛି ଏବଂ ଉପରମୁଣ୍ଡରେ ଯେଉଁ ବର୍ଷା ହେଇଥିଲା, ସେଇ ବର୍ଷା ପାଣିକୁ ବର୍ତ୍ତମାନ ହୀରାକୁଦରୁ ଖାଲି କରାଯାଉଛି ଏବଂ ହୀରାକୁଦର ଜଳସ୍ତର 618 ଫୁଟରୁ ଖସାଯାଇକରି ଯାହା ମୁଖ୍ୟ ଯନ୍ତ୍ରୀ ସୂଚନା ଦେଉଥିଲେ।
ତେବେ ଭବାନୀ ଶଙ୍କର, ଏ ଜଳ ଦ୍ୱାରା, ଏ ପାଣି ଦ୍ୱାରା କିଛି ଅଞ୍ଚଳ ପ୍ରଭାବିତ ହେବାର ଆଶଙ୍କା ରହିଛି କି? ଯଦିଓ ବନ୍ୟା ପରିସ୍ଥିତି ବର୍ତ୍ତମାନ ସୁଦ୍ଧା ମଧ୍ୟ ନାହିଁ, କିନ୍ତୁ କିଛି ଅଞ୍ଚଳ ଜଳମଗ୍ନ ହେବାର ଆଶଙ୍କା ରହିଛି କି? କିଛି ଲୋକ ଯେଉଁମାନେ ତଳେ ରହୁଥିଲେ, ତଳିଆ ଅଞ୍ଚଳ ଲୋକ, ସେମାନେ ପ୍ରଭାବିତ ହୋଇପାରନ୍ତି କି?
ଦେଖନ୍ତୁ, ହୀରାକୁଦରୁ ପ୍ରଥମ ବନ୍ୟା ଜଳ ଛାଡ଼ିବା ପୂର୍ବରୁ ହୀରାକୁଦ ବନ୍ଧ କର୍ତ୍ତୃପକ୍ଷ ତଳମୁଣ୍ଡରେ ଥିବା 13ଟି ଜିଲ୍ଲାର ଜିଲ୍ଲାପାଳଙ୍କୁ ସତର୍କ ସୂଚନା ଜାରି କରିଥିଲେ। ଯେଉଁମାନେ ନଦୀ ମୁହାଣରେ ରହୁଛନ୍ତି, ଯେଉଁମାନେ ନଦୀ ପାଖରେ ରହୁଛନ୍ତି, ସେମାନଙ୍କୁ ସତର୍କ ରହିବା ପାଇଁ କୁହାଯାଇଛି। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଯେଉଁ 10ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ କରାଯାଉଛି, ଏହାଦ୍ୱାରା କୌଣସି ଜାଗାରେ ବନ୍ୟା ପରିସ୍ଥିତି ଉପୁଜିବାର କୌଣସି ସମ୍ଭାବନା ନାହିଁ ଏବଂ ତଳମୁଣ୍ଡରେ ବର୍ତ୍ତମାନ ମଧ୍ୟ ବର୍ଷା ସେଭଳି ନାହିଁ। ଉପର ମୁଣ୍ଡରେ ମଧ୍ୟ ବର୍ଷା କମିଯାଇଛି। କାଲି 24 ଘଣ୍ଟା ଭିତରେ ମାତ୍ର 5ରୁ 10 ମିଲିମିଟର ବର୍ଷା ଉପର ମୁଣ୍ଡରେ ହେଇଥିଲା। ତେଣୁ ଉପର ମୁଣ୍ଡରେ ଯେହେତୁ ବର୍ଷା ନାହିଁ, ଅଧିକ ଗେଟ୍ ଖୋଲାଯିବାର ମଧ୍ୟ ସମ୍ଭାବନା ବର୍ତ୍ତମାନ ଦେଖାଯାଉ ନାହିଁ ଏବଂ ସେହି ପରିସ୍ଥିତିରେ ତଳମୁଣ୍ଡରେ ମଧ୍ୟ କୌଣସି ଜାଗାରେ ବନ୍ୟା ପରିସ୍ଥିତି ନାହିଁ। ଏବଂ ଯାହା ବନ୍ଧ କର୍ତ୍ତୃପକ୍ଷ ସୂଚନା ଦେଉଥିଲେ, ଯେଉଁ ବର୍ଷା ଆଗକୁ ହେବାର ସମ୍ଭାବନା ରହିଛି, ତାକୁ ଦୃଷ୍ଟିରେ ରଖି ହୀରାକୁଦର ଜଳସ୍ତରକୁ ମଧ୍ୟ 605 ଫୁଟକୁ ଖସାଇ ଦିଆଯିବ ଏବଂ ଯାହାଦ୍ୱାରା ଉପର ମୁଣ୍ଡରେ ଅଧିକ ବର୍ଷା ହେଲେ ମଧ୍ୟ ତାକୁ କିଛି ଦିନ ପାଇଁ ଗଚ୍ଛିତ ରଖାଯାଇପାରିବ ପାଣିକୁ ଏବଂ ପରବର୍ତ୍ତୀ ସମୟରେ ତଳମୁଣ୍ଡର ସ୍ଥିତିକୁ ଦେଖିକିରି ଉପର ଯେଉଁ ହୀରାକୁଦରୁ ଅଧିକ ଗେଟ୍ ଦରକାର ପଡ଼ିଲେ ଖୋଲାଯାଇପାରିବ।
ନିହାତି ବହୁତ ବହୁତ ଧନ୍ୟବାଦ ଭବାନୀ ଶଙ୍କର ଆପଣଙ୍କ ସୂଚନା ପାଇଁ।
ତେବେ ସେତି ତାକୁ ଦୃଷ୍ଟିରେ ରଖି ଯେଉଁ ହୀରାକୁଦର ଜଳସ୍ତରକୁ ଖସାଇବାର ଉଦ୍ୟମ ଜାରି ରଖାଯାଇଛି।
ଯଦିଓ ୧୦ଟି ଗେଟ୍ ଦେଇ ବର୍ତ୍ତମାନ ବନ୍ୟାଜଳ ନିଷ୍କାସନ ହେଉଛି, କିନ୍ତୁ ବନ୍ୟାର କୌଣସି ଆଶଙ୍କା ନାହିଁ କିମ୍ବା କୌଣସି ଲୋକ ପ୍ରଭାବିତ ହେବାର ସୂଚନା ନାହିଁ। ହୀରାକୁଦ ଜଳଭଣ୍ଡାରରୁ ଗତକାଲି ପ୍ରଥମ ବନ୍ୟାଜଳ ଛଡ଼ାଯାଇଥିଲା ଏବଂ ବର୍ତ୍ତମାନ ୧୦ଟି ଗେଟ୍ ଦେଇ ବନ୍ୟାଜଳ ନିଷ୍କାସନ ହେଉଛି।